ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମଲ୍ଲିକ।
ଆଜ୍ଞା ସାର୍, ଆଜି ଆପଣଙ୍କର ଯେଉଁ ରବୀନ୍ଦ୍ର ମଣ୍ଡପରେ ଯେଉଁ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମ୍ ବାବଦରେ କ'ଣ କହିବେ ସାର୍?
ଶୁଣନ୍ତୁ, ଆମର ଏଇଟା ଗୋଟେ ଭୁବନେଶ୍ୱର ମ୍ୟୁଜିକ୍ କ୍ଲବ୍। ଆମେ ସିନିୟର ଯେଉଁମାନେ ଅଛନ୍ତି ଭୁବନେଶ୍ୱରରେ, ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ କି ଘରେ ଲୁଚିକି ଅଛନ୍ତି, ତାଙ୍କୁ ଆମେ ବାହାରକୁ ଆଣିକି ମାର୍କେଟରେ ତାଙ୍କୁ ପ୍ରେଜେଣ୍ଟେସନ୍ କରିବା ହେଉଛି ଆମ କାମ। ଆମେ କେଉଁ ପ୍ରଫେସନାଲ୍ ନୁହଁ କି ଆମେ କେଉଁ ମାନେ ପଇସା ରୋଜଗାର କରିବା ଲାଳସାରେ ନାହାନ୍ତି। ଜଷ୍ଟ ଖୁସି ପାଇଁ ଏଇଟା ଗୋଟେ କରିଛୁ ଅର୍ଗାନାଇଜେସନ୍, ଯାହାକି ଆମେ ଅର୍ଗାନାଇଜର ଆମର ଲୋଭା ମ୍ୟାଡ଼ାମ୍ ଅଛନ୍ତି, ଲୋଭା ବିଶ୍ୱାଳ। ସେ ଜଣେ ରିନାଉଣ୍ଡ ସିଙ୍ଗର, ସିନିୟର, ତାଙ୍କୁ ଆମେ ଅର୍ଗାନାଇଜର ରଖୁଛୁ। ତାଙ୍କରି ତତ୍ତ୍ୱାବଧାନରେ ଆମେ ପ୍ରୋଗ୍ରାମ୍ କରିକି ଲୋକଙ୍କୁ ମନୋରଞ୍ଜନ ପାଇଁ ସବୁବେଳେ ଆମେ ଚେଷ୍ଟା
ଆଜ୍ଞା, ଆଜି ଆପଣଙ୍କର ମାନେ ଯେଉଁ ପ୍ରୋଗ୍ରାମ୍ ହେଲା, ଆପଣଙ୍କର ମାନେ ଗେଷ୍ଟ ଅତିଥି ଭାବରେ କିଏ କାହାକୁ ଡାକିଥିଲେ?
ଅତିଥି ଭାବରେ ଆମର ଅର୍ଗାନାଇଜର ମୁଖ୍ୟ ଲୋଭା ବିଶ୍ୱାଳ, ଯିଏକି ଜଣେ ରିନାଉଣ୍ଡ ସିଙ୍ଗର, ଆମ ସମସ୍ତଙ୍କର ସିଏ ହେଉଛନ୍ତି ମାନେ ମାର୍ଗଦର୍ଶକ। ପ୍ଲସ୍ ଆମର ଜଣେ ଅତି ମାନେ ସଙ୍ଗୀତକୁ ଭଲ ପାଉଥିବା ଜଣେ ନିଆରା ମଣିଷ, ଯିଏକି ଭୁବନେଶ୍ୱରର ଜଣେ ରିନାଉଣ୍ଡ ଲୋକ ଏବଂ ସେ ତାଙ୍କର ଅଗାଢ଼ ଜ୍ଞାନ ଏଇ ମ୍ୟୁଜିକ୍ ଲାଇନ୍ରେ, ଶ୍ରୀଯୁକ୍ତ ପ୍ରୀତମ ସିଂ, ତାଙ୍କୁ ଆମେ ଗେଷ୍ଟ କରି ଡାକିଥିଲୁ। ତାଙ୍କରି ଆଶୀର୍ବାଦରୁ ଆଜି ପ୍ରୋଗ୍ରାମଟା ସକ୍ସେସ୍ ହେଇଛି।
ଆଉ ଆପଣଙ୍କର ଆଗାମୀ ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ଆଗାମୀ ଫ୍ୟୁଚର ପ୍ଲାନିଂ, ଆମର ତ 27 ତାରିଖରେ କିଶୋର ନାଇଟ୍ ଅଛି। ଦିଲ୍ଲୀର ଜଣେ ଭଲ ସିଙ୍ଗର ଆସୁଛନ୍ତି, ଲୋଭା ମ୍ୟାଡ଼ାମଙ୍କର ଅର୍ଗାନାଇଜର, ବୁଝିଲେ। ତାପରେ ଆମର ବହୁତ ପ୍ରୋଗ୍ରାମ ଆଗକୁ ଅଛି। ଲୋକଙ୍କ ମନୋରଞ୍ଜନ ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବୁ।
ଆଜି ଆପଣଙ୍କର ଯେଉଁ ଗାଇଥିବା ଗୀତ, ଆପଣ ସବୁଥିରୁ ଟିକେ ଟିକେ ଦୁଇ ପଦ ଲେଖାଏଁ ହଉ।
ସବୁଥିରୁ ତ କଥା खुलता नहीं कुछ दिलरुबा, तुम हमसे खुश हो या हो खफा, देखो किसी से प्यार से डरते हो क्यों, इकरार से माना हो तुम बेहद हसीं, ऐसे बुरे हम भी नहीं।
ଆଉ ଆଜି ଆପଣଙ୍କର ଡୁଏଟ୍ ଗାନା କ'ଣ ଗାଇଥିଲେ ଗୋଟେ?
ଡୁଏଟ୍ ଗାନା ଗାଇଥିଲି, नजरों से कह दो प्यार में मिलने का मौसम हो, मिलने का मौसम आ गया, बाहों में बाहें डाल के खिलने का मौसम ओ खिलने का मौसम आ गया।
ଆଉ ଆପଣଙ୍କର ହେଉଛି ଯେଉଁ ଲାଷ୍ଟ ଗାନାଟା ଟିକେ ଜଷ୍ଟ।
ଲାଷ୍ଟ ଗାନାଟା ମୋ ବେଶୀ ନଥିଲା ମୋର। मिले तुमसे बिछड़ के हम, तेरी साजन दुआ करना, मिले तुमसे बिछड़ के हम, मेरे साजन दुआ करना, सह हंस के तुम्हारे संग, मेरे साजन दुआ करना, मिले तुमसे बिछड़ के हम, मेरे साजन दुआ करना।
ଆଉ ସାର୍, ଆପଣଙ୍କର ମାନେ ସିଙ୍ଗର ମାନଙ୍କୁ କ'ଣ, ଆପଣଙ୍କର ଯେଉଁ ସଙ୍ଗୀତ ପ୍ରେମୀମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ନୂଆ ବର୍ଷରେ?
କ'ଣ ମେସେଜ ଦେବି? ସମସ୍ତେ ସମସ୍ତେ ତ ମୋଠୁ ଭେଟରାନ୍ ଅଛନ୍ତି, ମୁଁ କାହାକୁ ମେସେଜ, ସମସ୍ତେ ମୋର ଗୁରୁଜନ।
ନୂଆ ବର୍ଷରେ।
ଏତିକି କହିବି, ସମସ୍ତେ ମିଳିମିଶି ରୁହନ୍ତୁ, ସଙ୍ଗୀତକୁ ଭଲ ପାଆନ୍ତୁ, ସଙ୍ଗୀତ ବାଣ୍ଟନ୍ତୁ ଲୋକଙ୍କ ସାଙ୍ଗରେ। ସକାଳ ପାଇଲେ ସଙ୍ଗୀତ ଲୋକଙ୍କ ସାଙ୍ଗରେ ବାଣ୍ଟନ୍ତୁ। ସଙ୍ଗୀତ ମାଧ୍ୟମରେ ଆମେ ସମସ୍ତେ ସୁଖୀ ସୁସ୍ଥ ରହିବା, ଏତିକି ମୋର।
ସାର୍, ଯେଉଁ
मेरे साजन दुआ करना। रात में हम दिल थाम के रोया करते हैं। यादों की सुलगती रात में हम दिल थाम के सोया करते हैं। बड़ी हसरत से तस्वीर तेरी अश्कों से भिगोया करते हैं, अश्कों से भिगोया करते हैं। उल्फत की हो नजर करम, मेरे जान दुआ करना। उल्फत की हो नजर करम, मेरी जान दुआ करना।
कभी तो छलिया लगता है, पत्थर के फूल ମୁଭିର ଗୀତ, ଯାହାକୁ କି ଗାଇଥିଲେ ଏସ୍ ପି ବାଲସୁବ୍ରମଣ୍ୟମ ଆଉ ଲତା ମଙ୍ଗେଶକର ଜି, ଯାହାର କି ମ୍ୟୁଜିକ୍ ଡାଇରେକ୍ଟର ଥିଲେ ରାମ ଲକ୍ଷ୍ମଣ। ଆସନ୍ତୁ ଶୁଣିବା ଏହି ସୁନ୍ଦର ଗୀତ।
କାଇଁଚ ମାଳି କକା ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନା ଏବଂ ଗୀତ ସୁଜନ ଲେଖା ନେଇକି ଆସୁଛନ୍ତି ସୁଜାତା ମ୍ୟାଡ଼ାମ ଏବଂ ସୀମା ମ୍ୟାଡ଼ାମ। Thank you. Presence आपने बहुत साथ दिया है। रविंद्र मंडप स्टाफ को शुक्रिया, सारे सिंगर्स को तहे दिल से हम शुक्रिया अदा करना चाहते हैं। लास्ट को बस एक लाइन बोलूँगा, मैं आपसे जुदा नहीं हूँ, गलती हो गई हो तो माफ़ कर देना, इंसान हूँ, खुदा नहीं। Thank you.